ରାଜ୍ୟ ତଥା କେନ୍ଦ୍ର ସରକାର ଗ୍ରାମାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବେନିଆବନ୍ଦ ଗ୍ରାମରେ ଲୋକମାନେ ଦୀର୍ଘ ଦିନ ହେଲାଣି ଦୂଷିତ ପାନୀୟ ଜଳ ପିଇ କିଡନୀ ରୋଗରେ ପୀଡ଼ିତ ହେଉଥିବା ଜଣାପଡ଼ିଛି। ଦୂଷିତ ପାନୀୟ ଜଳର ବ୍ୟବହାର ଯୋଗୁଁ ଦୀର୍ଘ ଦଶନ୍ଧି ଧରି ଲୋକଙ୍କୁ ଏହି ରୋଗ ଗ୍ରାସ କରିଥିବା ବେଳେ ଗତ ନିର୍ବାଚନ ସମୟରେ କେତେକ ନେତୃବୃନ୍ଦ ଗ୍ରାମର ନଳକୂପଗୁଡ଼ିକୁ ଦେଖିବା ସହ ଗାଁର ସ୍ଥିତି ପରଖି ଗ୍ରାମବାସୀଙ୍କୁ କିପରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି।
ସରକାର ମାନେ କାଣା ପ୍ରତିଶ୍ରୁତି ଦେଇଛନ୍, ଏଇଟା ପାଣି ଏଇଟା କର୍ମୁ, ଅମିତ ଶାହ ବି ଆଇଲେ କିଛି ବି ଇଟା ନେଇ ପାରିଲେ। ପାଣି ଏକା ପିଉଛୁ,
ମରୁଛୁ।
ସେ ପାଣି ପିଉଛୁ, ଫେର୍ ବେମାର୍ ହଉଛୁ, ଫେର୍ ହସ୍ପିଟାଲ୍ ଯାଉଛୁ।
ଏହାସହ ଗ୍ରାମର କିଡନୀ ରୋଗରେ ମୃତ ଏବଂ ପୀଡ଼ିତଙ୍କୁ ଭେଟିବା ସହ ସେମାନଙ୍କ ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପାଖ ନଦୀରୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଗ୍ରାମବାସୀଙ୍କ ଲିଖିତ ଦାବି ନେଇ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଥିଲେ। ଅନ୍ୟପକ୍ଷରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଥିବା ବେଳେ କିଡନୀ ରୋଗରେ ମୃତ୍ୟୁ ସଂଖ୍ୟା ତାଲିକା ବୃଦ୍ଧି ପାଇବାରେ ଲାଗିଛି। ମାୟାଧର ଦୀପ, ଭୋଜେଶ୍ୱର ଭୋଇ, ଭାଗ୍ୟବତୀ ନାଗ ଭଳି ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଗ୍ରାମବାସୀ କହିଛନ୍ତି।
ଏଟା କିଛି ଦିନ ହଉଛି, ମାସେ କଥା ଆଜ୍ଞା। ବଲାଙ୍ଗୀର ନିଆ ହେଇଥିଲା ଯେ ଅଲ୍ଟ୍ରାସାଉଣ୍ଡ କରାହେଲା, ତାର କିଡ଼ନୀ ଟିକେ ଦାଗ ବି ଲାଗିଛେ, ପାଣି ଜମିଛେ ବୋଲି କହିଲା କି ଏଟା ଭୁବନେଶ୍ୱର ନେଇଛନ୍ ଯେ ନାଇଁ ଫିରାବାର୍ ତାଲ୍ 3 ବଜେ ଆଡ଼କେ ଆଜି ଫିରାବେ। ଆର୍ ହେନ୍ତା ବି ବହୁତ 15-20 ଜଣ ମରିଗଲେନ ହେନ୍ତା ବି। ଏଛେନ୍ ବର୍ତ୍ତମାନ ବି ବହୁତ ଅଛନ୍ ତାଲ୍ କିଡ଼ନୀ ବାଲି। ପାଣି ବାକି ଆମର ଗାଁ ବହୁତ ଖରାପ ଆଜ୍ଞା। ବହୁତ MLA ମାନେ ଆସିଲେ ନ, ଟୁକୁନି ନିକେ ବି ଯାଇକରି କହିଲୁ ନ, କିଛି ବି ପାଣିରେ ସୁବିଧା ନାଇଁ କରୁଛନ୍। ଅମିତ ଶାହ ବି ଆସିଥିଲେ, କହିକରି ଯାଇଥିଲେ 6 ମାସ ତଲେ ପାଣି ସପ୍ଲାଇ ହେବା ବୋଲି, ସେଟା ବି ଏତ୍କି ଦିନ ତକ୍ ନାଇଁ ହେବାର୍।
ଆଜ୍ଞା, ଆମର ଏ ଯେତିକି ଅଛି ଏରା ସବୁ ଫ୍ଲୋରାଇଡ଼ ପାଣି ବାହାରୁଛି। ତ ଏ ଫ୍ଲୋରାଇଡ଼ ପାଣି ପିଇକରି ଅନେକ ଲୋକ ଆକ୍ରାନ୍ତ ହେଇକରି କେତେ ମରିଗଲେନ, କେତେ ଆକ୍ରାନ୍ତ ଅଛନ୍। ବର୍ତ୍ତମାନ ବି ଭୁବନେଶ୍ୱର ଗୋଟେ ହସ୍ପିଟାଲ ଯାଇଛନ୍। ଆରୁ ଅମିତ ଶାହ ବୋଲିକରି ଏନ୍ତା ଗୋଟେ ନେତାଟେ ଆସିଥିଲେ ଯେ ସେ ଅନେକ ପରାମର୍ଶ ଦେଇକରି ଗଲେ, କିନ୍ତୁ ସେ ଦେଲା ସତ୍ତ୍ୱେ ବି ଆଜି ତକ୍ ତାର କୌଣସି ବୁଝାମଣା ନାଇଁ ହେବା। କାଁ ହେଲା ଯେ ଗାଁକେ କୌଣସି ଲୋକଙ୍କର ଦୃଷ୍ଟିଗୋଚର ନାଇଁ ହେବା ଯେ ସେଟା ଭଗବାନ ଜାନବା। ନହେଲେ ଗାଁରେ ନାଇଁ ହେଲେ ବି 500-600 ପରିବାର ଅଛନ୍, ପଢ଼ାଶୁଣା ଲିଖି ଶିକ୍ଷିତ ଆକାର ବି ଲୋକ ବହୁତ ଅଛନ୍, କିନ୍ତୁ ଯାହାକି କୌଣସି ଇ ବିଷୟରେ କହିଲେ ସେ କୌଣସି ପଦକ୍ଷେପ ନେଇ ନେବା ବୋଇଲେ କି ନି। ଏଥିରେ ବହୁତ ଲୋକ ମରିଗଲେନ ଆଜ୍ଞା।
ଗାଁରେ ପ୍ରାୟ 100ରୁ ଅଧିକ ପରିବାର ଲୋକ ବାସ କରୁଥିବା ବେଳେ ସେମାନଙ୍କ ପାଇଁ ମାତ୍ର 2ଟି ନଳକୂପ ରହିଛି। କିନ୍ତୁ ସରକାରୀ ସ୍ତରରେ ଯାଞ୍ଚ ପରେ ପାଣିରେ ଫ୍ଲୋରାଇଡ୍ ଅଧିକ ଥିବା ଜଣାପଡ଼ିଛି। ଅନ୍ୟପଟେ କିଡନୀ ରୋଗରେ ଆକ୍ରାନ୍ତଙ୍କ ଚିକିତ୍ସା ନିମନ୍ତେ ସରକାରୀ ସ୍ତରରେ କୌଣସି ସହାୟତା ମିଳୁନଥିବା ବେଳେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ସଇଁତଳା ବିଡିଓ ଦେବାଶିଷ ସାମଲଙ୍କୁ ପଚାରିବାରୁ ସେହି ଗ୍ରାମ ପାଇଁ ସ୍ଥାନୀୟ କଲୋନୀରେ ଭଲ ପାଣି ବାହାରିଥାଏ, ତେବେ ସେହି ସ୍ଥାନରୁ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଣ କରାଯିବ ବୋଲି କହିଛନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।